ଆଜି ସକାଳ ହେଲା ପୁରା ଶାଗ ମାନେ ଜରିଆରେ। ଆଉ ସୁଜୁନା ଶାଗ ତ ସମସ୍ତେ ଜାଣିଥିବେ, ଦେହ ପ୍ରତି ବହୁତ ଲାଭଦାୟକ। ଆଉ ସେଥିରେ ମାନେ ସାର ଜାତୀୟ କିଛି ବି ପଡ଼ିନଥାଏ। ଆଉ ସେ ପ୍ରାକୃତିକ, ମାନେ ପ୍ରାକୃତିକରୁ ହେଇଛି, କିନ୍ତୁ ଶାଗ ବହୁତ ଭଲ ଆଉ ସ୍ୱାସ୍ଥ୍ୟ ପକ୍ଷେ ମାନେ ବହୁତ ହିତକର। ଆଉ ସେଥିପାଇଁ ଦିଦି ଆଜି ସକାଳୁ ନେଇ ଆସିଛନ୍ତି ଆଉ ଶାଗ। ଆଉ ଆପଣମାନେ ତ ନିଶ୍ଚିତ ଜାଣିଥିବେ, ଗୀତ ବି ଶୁଣୁଥିବେ, ପଖାଳ ସାଙ୍ଗକୁ ଶାଗ ବଡ଼ିଚୁରା। ଆଉ ଶାଗ ବନେଇକି ବି ଦେବେ ଆଉ ବଡ଼ିଚୁରା ବି ବନେଇକି ଦେବେ।
ଚାରିଆଡ଼ କିସ?
ଆଉ ଆଉ ଝୁମା ଏଠି ପୂଜା କରିବେ, ପଚାରତେ ଆସିଛନ୍ତି।
ହଁ। ନା, ଫୁଲ ପରେ ତୁ ଗଙ୍ଗା ପାଣି ଛିଞ୍ଚିବୁ, ତା ଭିତରେ ଗଙ୍ଗା ପାଣି, କର୍ପୂର ହେଲା, ଆଉ ଇଏ ଦେଇଦେବୁ।
ତୁଳସୀ ପତ୍ର।
ନା, ତୁଳସୀ ପତ୍ର ଆଉ ଦିଆଯିବନି।
ଦିଦି ରୋଷେଇଆ ଆଉ ଝୁମା ହେଉଛୁ ପୂଜକ, ଆଉ ମୁଁ କିଏ ଖାଇମି ଖାଲି।
ରାନ୍ଧୁଣି।
ଏଇ ଚା ତୁଳସୀ ପତ୍ର।
ହାପି ବାର୍ଥଡେ ଗୁଲୁ। ଆଜି ଗୁଲୁର ହାପି ବାର୍ଥଡେ। ତାକୁ ମିଠା ବଟେ ଗୋଟେ ଆଙ୍କର ବଟେ। ହଁ, ମା ଧରୁନି ଗୁଲୁ। ଗୁଲୁ ହାପି ବାର୍ଥଡେ। ତା ପାଟିରେ ମିଠା ଧରୁନି ଗୁଲୁର। ହଁ, ନା, ରଜ ନୁହେଁ, ସାବିତ୍ରୀ। ଗୋଟେ ଭଲକି ଦବ ନା। ସବୁ ଭଲ ତ? ହଉ, କାଢ଼। ହଉ ଦିଅ, ମତେ ଦିଅ। ଆଉ କେଇଟା ଗୋଟେ ସେ 100 ଟଙ୍କା ତ।
ନିଅ, ନିଅ ନା, ତମେ ନିଅ।
ଲକ୍ଷ୍ମୀ ନବନି ତ। ଦେଖିଲେ, ଛତୁ ବିକ୍ରି ପାଇଁ ଆସିଥିଲେ ଆଉ ଛତୁ ମୁଁ ନେଇନେଲି ବଡ଼ ଗୋଟେ, ଆଉ ଛତୁ 100 ଟଙ୍କା। ରସୁଣ ଛୁଙ୍କକୁ ଶାଗ ଖଡ଼ରା ଆଉ ପଖାଳ।
ଯଦି ତାକୁ ଗୋଟେ ବନ୍ଧୁ ଭିତରେ ହେଲା ସେତିକି କେତେ ଜଣ ଆଇଲେ।
ପଖାଳ ସାଙ୍ଗକୁ ଶାଗ ବଡ଼ି ଚୁରା ଖାଇବି ମୋ ଦିଦି ହାତ ପରସା। ପ୍ରସ୍ତୁତ ହେଇଗଲା ସୁଜୁନା ଶାଗ ଖଡ଼ରା। କେମିତି ଭାବରେ କେତେ ଟେଷ୍ଟି, କେତେ ୟମି, ଯେ ଖାଇକି ଜାଣିଛି ସୁଜୁନା ଶାଗ। ମାଉସୀ ଆସିଛନ୍ତି ମାଆଙ୍କୁ ଆମ୍ବ ଦେବା ପାଇଁ। ଦିଦି ଏଠି ଶାଗ ରୋଷେଇ କରୁଛନ୍ତି।
କାଲି ରାତି 9:30 ବେଳେ ଭାଇ ଛାଡ଼ି
ଆଉ ଝୁମା ତାଙ୍କ ମାମୁଁ ଘରକୁ ଯାଇଛନ୍ତି। ବହୁତ ଦୁଃଖ ଲାଗୁଛି, କାହିଁକି ନା ସାଙ୍ଗରେ ଆମେ ଖାଇ, ସେ ଆଜି ମୁଁ ଏକା ଖାଇବି।
ଆଜି ସେ ପୁଅ, ମାନେ ମୋ ଭାଇ ପୁଅ ହଉଛି ଆମ ଝୁମାଠୁ 4 ମାସର।
ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ଦହିବରା ଆସିଯାଇଛି, ଦହିବରା ଆଉ ଆଳୁଦମ।
ଗଣିକି ଗୋଟେ ଗୋଟେ ଆଣୁଛନ୍ତି, ହଁ କି? ସୂର୍ୟା ସାହୁ ପାଖରୁ ଜିନିଷ ଛାଡ଼ି ଦଉଛନ୍ତି।
କେତେ ସୁନ୍ଦର ହେଇଛି।
କହିଲୁ ଶୁଣ ଶୁଣାନ୍ତେ।
ମୋ ଦିଦି ଗାଳି ଦେଉଛନ୍ତି ଚାରିଟା ଆଣିଲାକୁ, ଆଉ ଚାରିଟା ଆଣିଥାନ୍ତେ। ବାକି ସେଠି ସରିଯାଇ ରୁହେନି।
ପିଆଜ ପୁରା ଭଲ।
ଆଳୁଦମ ଆଉ ଦହିବରା ପୁରା ଟେଷ୍ଟି ଟେଷ୍ଟି ଖାଇବା। ଆଉ ଶାଗ ହେଇଛି ଆଉ ଚେନାଚୁର ଦିଦି ଖାଇବେ, ମୁଁ ଖାଇବି। ଆଉ ଆମ୍ବ ବି କାଟା ହେଇଛି। ଦହିବରାଟା କେତେ ସଫ୍ଟ ଆଉ ନରମ, ପୁରା ବହୁତ ଟେଷ୍ଟି। ମୋର ମୁଢ଼ି ତରକାରୀ।
ତା ବୋହୂ ପଳେଇଥିଲା।
ଆଉ ମୋ ଦିଦିର ପଖାଳ ଶାଗ।
ହେଲା ଝିଅ ଗୋଟେ ଚଉ ପୂଜା ଖାଇନା ପୁରା ଗରମ ଦୋକାନ ହେଇଛି। ସେ ତାଙ୍କର ହଜମ କରିଦେବେ। ଭାଇ ଗୋଟେ ଫୋନ୍ ଦେଖିକି ଅର୍ଡ଼ର କରିଦ ଅନଲାଇନରେ। 35,000।
କିସ ମାଛ?
କେତେ ବଡ଼ ମାଛ, ଭାକୁଡ଼ିଆ ମାଛ।
ଆଜି ଆସିବ ଅନଲାଇନ୍। କିସ୍ତି ଫିସ୍ତି ବାଟେ ଦେଲ ବୋଧେ ନା? ଫୋନ୍ ଥାଏ ନା କିସ୍ତି ବାଟେ? ହଁ, ଟିକେ ଦାମିକିଆ ଫୋନ୍ ଖରାପ ହେଇନି ନା କିଛି? ମୁଁ କହୁଛି ଏତେ ଦାମ ଦେଇକି ଆଣୁଛନ୍ତି, ଲକ୍ଷେ 1.5 ଲକ୍ଷ, ଖରାପ ହେଇନି ଥିବ।
କେତେ କିଲିଆ?
5 କିଲୋ 200।
5 କିଲୋ 200 ଭାକୁଡ଼ିଆ ମାଛ।
ଆସିଯିବ ପାଖକୁ।
ମୁଣ୍ଡଟା ଦେଖିପାରୁଥିବ କେତେ
ତୁମ ମୁଣ୍ଡ, ତୁମ ମୁଣ୍ଡ।
ସାନଟେ ହେଇଛି।
ସାନଟା।
ତ ମାଛ ସବୁ ସଫା କରିନେଲି, ଆପଣମାନେ ତ ଦେଖିଲେ। ଆଉ ମାର୍କେଟରୁ ମାନେ ବଡ଼ ମାଛଟା ଆଜି ଆସିଛି, ଆଉ ତାକୁ ଅଳ୍ପ କିଛି ମସଲା ଦେଇ ଭଜା କରିବି। ତ ସବୁ ଲୁଣ, ହଳଦୀ ଆଉ ଅଦା, ରସୁଣ ଆଉ ପିଆଜର ପେଷ୍ଟ, କଞ୍ଚା ଲଙ୍କାର ପେଷ୍ଟ ଦେଇଦେଇଛି। ଆଉ ତାକୁ ଭଲ ଭାବରେ ମିଶାଇ ନେବା ଆଉ ତାକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଆଉ ଏଇଟା ଲୁଣ ହଳଦୀ ଖାଲି ଗୋଳେଇ ଦେବା ଆଉ ତାକୁ ମାନେ ରାଇ ବନେଇବା, ମାଛର ତେଲ ଝାଳ ଯାହାକୁ କୁହାଯାଏ। ଆଉ ତାକୁ ଗୋଳେଇକି ଭଲ ଭାବରେ ରଖିଦେବା। ୟାକୁ ମଧ୍ୟ ଗୋଳେଇକି ରଖିବା ଆଉ ଅଧଘଣ୍ଟା ପରେ ତାକୁ ମାନେ ଫ୍ରାଏ କରିବା। ଅଚାନକ କେତେ ଜୋର ବର୍ଷା ହେଲା, ବହୁତ ମାତ୍ରାରେ ବର୍ଷା ପୁରା ହେଇଗଲା, ପୁରା ଭର୍ତ୍ତି ବର୍ଷା। ମାନେ ଖରା ଥିଲା ଆଉ ଅଚାନକ ପୁରା ହଠାତ୍ କି ବର୍ଷାଟା ଆସିଲା। ବର୍ଷା କେ ମାତ୍ରାରେ ହେଉଛି ଦେଖନ୍ତୁ, ବହୁତ ମାତ୍ରାରେ ବର୍ଷା। ମାଛ ଏପଟେ ଭଜା ଚାଲିଛି ଆଉ ଏପଟେ ବର୍ଷା ବି ହେଉଛି। ପାଖାପାଖି ରୋଷେଇ ସରିଲାଣି। ଆଉ ଆପଣମାନେ ତ ଜାଣିଥିବେ, ଏବେ ମାନେ ବାତ୍ୟାର ଆଶଙ୍କା ଯେହେତୁ ବର୍ଷା ମାନେ କେତେବେଳେ ବି ଆସିଯାଉଛି ଆଉ ବର୍ଷା ବି ହେଉଛି। ଏପଟେ ଭାତ ବି ମୁଁ ରୋଷେଇ କଲି ଆଉ ତରକାରୀ ବି ହେଇଛି। ଆଉ ଆଜି ମାନେ ତିନି ପ୍ରକାରର ରୋଷେଇ ହେଇଛି, ମାଛ ବି ହେଇଛି, ସାଧା ବି ହେଇଛି। କାହିଁକିନା ଶନିବାର ମୋ ଦିଦି ମାଛ ଖାଆନ୍ତିନି, ତାଙ୍କ ପାଇଁ ଛତୁ ତରକାରୀ ହେଇଛି ଆଉ କ'ଣ ନିରାମ ହେଇଛି। ଆଉ ଆମେ ଖାଇବା ପାଇଁ ତ ମାଛ ହେଇଛି, ମାଛ ରୋଷେଇ କରିଛି। ବର୍ଷା ବି ହେଉଛି ଆଉ ଗରମ ଯେହେତୁ ହେଉଥିଲା, ମାନେ ବର୍ଷା ହେଲାକୁ ଟିକେ ସମସ୍ତଙ୍କୁ ଶାନ୍ତି ମିଳୁଥିବ, ତ ମୁଁ ନିଶ୍ଚିତ ଜାଣିଛି। ତ ଭିଡ଼ିଓ ମୋର କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଆଉ ମୋର ଫ୍ୟାମିଲି, ମୋର ମାନେ ଭିଡ଼ିଓ କେମିତି ମାନେ କେଉଁ ଟାଇପ୍ରେ ଯାଉଛି, ଆପଣମାନେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କେବେ ବି ଭୁଲିବେନି। ତ ଚାଲନ୍ତୁ, ଏବେ ରୋଷେଇ କେତେ ବାଟ ଗଲାନି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ମାଛ ଭଜା ଏବେ ପ୍ରସ୍ତୁତ ହେଇଗଲା ଆଉ ମାଛ ରାଇ ବି ମଧ୍ୟ ପ୍ରସ୍ତୁତ କରିସାରିଲିଣି। ଦେଖନ୍ତୁ, କିଛି ଶୁଭା ଯାଉନି, ବର୍ଷା ଏତେ ମାତ୍ରାରେ ହେଉଛି। କେତେ ମାତ୍ରାରେ ବର୍ଷା ହେଉଛି ଦେଖନ୍ତୁ, ପୁରା କିଛି ବି ଶୁଭା ଯାଉନି। ରୋଷେଇ କରି ଆସିଲେ ଦେଖିଲେ, ମାନେ ଦେଖିଲା ବେଳକୁ ଦେଖନ୍ତୁ କେତେ ମାତ୍ରାରେ ବର୍ଷା ହେଉଛି ଆଉ ଘର ଆଗରେ ପୁରା ବନ୍ୟା ହେଇଗଲାନି ଆଉ ପାଣି ବହୁତ ମାତ୍ରାରେ ହେଇଗଲାନି, ଭର୍ତ୍ତି ହେଇଗଲାନି ପାଣି। ଆଉ ଝଡ଼ି ପୋକ ବି ମଧ୍ୟ ବହୁତ ସାରା ଉଡ଼ୁଛନ୍ତି। ଦେଖନ୍ତୁ କେତେ ମାତ୍ରାରେ ଝଡ଼ି ପୋକ। ଆଉ ମାନେ ଲୋକମାନେ କୁହନ୍ତି ଝଡ଼ି ପୋକ ବାହାରିଲେ ବହୁତ ସାରା ମାନେ ଝଡ଼ି ହୁଏ ଆଉ ବର୍ଷା ବହୁତ ମାତ୍ରାରେ ହୁଏ। ତ ଝଡ଼ି ପୋକ ବି ବହୁତ ମାତ୍ରାରେ ବାହାରୁଛନ୍ତି। ଆଉ ଦେଖନ୍ତୁ କେତେ ମାତ୍ରାରେ ଝଡ଼ି ପୋକ କେମିତି ଉଡ଼ୁଛନ୍ତି, ବହୁତ ଝଡ଼ି ପୋକ ଉଡ଼ୁଛନ୍ତି ଆଉ ବହୁତ ମାତ୍ରାରେ ବର୍ଷା। ଆଉ ମାନେ 2 ଘଣ୍ଟା ହେବ ବର୍ଷା ନାହିଁ ହେଲାନି, ପାଖାପାଖି 2 ଘଣ୍ଟା, ଆଉ ଆମ ଘର ଆଗରେ ବନ୍ୟା ହେଇଗଲାନି। ଗରମ ଏତେ ମାତ୍ରାରେ ଯେ ହେଉଥିଲା ଆଉ ଆମ ଛୁଆକୁ ସମ୍ଭାଳି ହେଉନି, ସେ ସବୁବେଳେ ଓଦା ହେଉଛି। ଆଉ ଛତା ନେଇକି ଦେଖନ୍ତୁ ଡଙ୍ଗା ବନେଇଛି, ଆଉ ସେଇ ଡଙ୍ଗାରେ ପାଣିରେ କେମିତି ଭସଉଛି ତା ଡଙ୍ଗା। କାଗଜ ଡଙ୍ଗାରେ ତୁ ଯା ଭାସି ଯା। ତ ଦେଖନ୍ତୁ, ବର୍ଷାରେ ଓଦା ହେଇକି ଡଙ୍ଗା ଭସଉଛି ଆଉ ଜଣେ। କିସ କହିବ ତାକୁ? ଏଆଡ଼କୁ ଆଉ ଟିକେ ଦିଅ। ବର୍ଷା ଟିକେ ଟିକେ ଛାଡ଼ିଗଲାନି ତ ପାଣି ମାତ୍ରା କମିଗଲାନି, ସେଥିପାଇଁ ଟିକେ ଟିକେ ରହିଯାଉଛି, ନାଗିଯାଉଛି। ହାତରେ ଦିଅ। ହଁ।
ଆସ୍ତେ ଆସ୍ତେ। ହଁ, ଆସିଲା, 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 ଆସିଲା। ତାକୁ ଦେଖନ୍ତୁ କେମିତି ଭାବରେ ଡଙ୍ଗା ଭସୁଛି। ତା ଡଙ୍ଗା ଫାଇନାଲି ଭାସିଗଲା। ଡଙ୍ଗା ମା ବନେଇଦେଲେ ଡଙ୍ଗା, ଆଉ ସେ ଡଙ୍ଗା ଭସଉଛି। ସେ ନେଇଥିଲେ ବେଳେ ଆଜି ଯାଇଥିଲେ ପଣସ କାଟିତେ। ତ ଏତେ ମାତ୍ରା ଯେ ବର୍ଷା, ସମସ୍ତ ଜୁତା ଭାସି ଯାଇଛି। ସେଠି ନାଗିଛି, ମାଙ୍କର ଦିହଳ ନାଗିଛି। ସେଠି ଏତେ ବର୍ଷା ହେଇଛି ପୁରା, ଯାହାଫଳରେ ସବୁ ଚପଲ ସମସ୍ତଙ୍କର ଭାସି ଯାଇଛି। ବାକି ମୋ ଚପଲଟା ସୁରକ୍ଷିତ ଅଛି। ଆଉ ୟାକୁ ବର୍ଷାରେ ଉଦା ହେଇତେ ବହୁତ ମଜା ଲାଗୁଛି। ବର୍ଷାରେ ଉଦା ହେଇକି କରଦାନୀ କରିକି ଚାଲି ଆସିଲା। ଆଉ ଭାତ ପାଇଁ ବସିଯାଇଛି ଦେଖନ୍ତୁ। ଆଉ ମାଛ ତ ଆପଣମାନଙ୍କୁ ଦେଖେଇଥିଲି, ମାଛ ଭଜା ହେଇଛି ଆଉ ମାଛ ରାଇ ବି ମଧ୍ୟ ବନେଇଛି। ମାଛ ଭଜା ଖଣ୍ଡ ତାକୁ ଦେଇଦେବା। ଆଉ ମାଛ ରାଇ ବି ମଧ୍ୟ। ଆଉ ଆମ୍ବ, ଆଉ ସେ ତାର ଭାତ ଖାଇଦେବ। ଏପଟେ ବର୍ଷା ତ ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ।